ଜୁନାଗଡ଼ ବ୍ଲକରେ ଫେଲ ମାରିଛି ଶିଶୁ ବିକାଶ ପ୍ରକଳ୍ପ। 69ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। 3ଟି କେନ୍ଦ୍ର ସ୍କୁଲରେ ଏବଂ 67ଟି କେନ୍ଦ୍ର ଚାଲିଛି ଭଡ଼ା ଘରେ। କିଏ ଦୋକାନ ଘର ତ କିଏ କ୍ଲବ ଘର ତ ଆଉ କିଏ ସ୍କୁଲ ବାରଣ୍ଡାରେ ଚାଲିଛି ଶିକ୍ଷାଦାନ। ମୂଳଦୁଆ ଠିକ୍ ନାହିଁ, କେମିତି ଗଢ଼ା ହେବେ ଶିଶୁଙ୍କ ଭବିଷ୍ୟତ? ଅଙ୍ଗନବାଡ଼ି କର୍ମୀ ହେଉଛନ୍ତି ଶିଶୁଙ୍କ ପ୍ରଥମ ଗୁରୁ, ଯିଏକି ନିଜର ପରିବାରକୁ ଜଳାଞ୍ଜଳି ଦେଇ ଅନେକ ଝଡ଼ଝଞ୍ଜା ପରେ ମଧ୍ୟ ଜଣେ ମହିଳା ଗର୍ଭବତୀ ସମୟରେ ଓ ପ୍ରସୂତି ପରେ ମା ଯତ୍ନ ନେବା ସହ ଜନ୍ମିତ ଶିଶୁର ଯତ୍ନ ସହିତ ସୁରକ୍ଷା ଏବଂ 3 ବର୍ଷ ପରେ ଶିଶୁର ଭବିଷ୍ୟତ ତିଆରି କରିବାର ବିନ୍ଧାଣୀ ସାଜିଛନ୍ତି। ଅନ୍ୟପକ୍ଷରେ କିଶୋର ବାଳିକାଙ୍କ ମଧ୍ୟ ରକ୍ଷା କବଚ ସାଜିଛନ୍ତି। ହେଲେ ତାଙ୍କ ମଧ୍ୟ ଏଠାରେ ଅବହେଳା କରାଯାଇଛି। ନିଜସ୍ୱ ଅଙ୍ଗନବାଡ଼ି କେନ୍ଦ୍ର ନଥିବା ଯୋଗୁଁ ଅନେକ ଅଙ୍ଗନବାଡ଼ି କର୍ମୀ କିଏ ଦୋକାନ ଘର, କିଏ ସ୍କୁଲ ବାରଣ୍ଡା ତ ଆଉ କିଏ କ୍ଲବ ଘର ଭଡ଼ାରେ ଚଳାଉଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ମୂଳଦୁଆ ଠିକ୍ ନଥିବା ବେଳେ ଭବିଷ୍ୟତ କିଭଳି ଗଢ଼ା ହେବ ଶିଶୁଙ୍କ? କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଆଇସିଡିଏସ୍ ଅଧୀନରେ 10ଟି ସେକ୍ଟର ଥିବାବେଳେ 248ଟି ଅଙ୍ଗନବାଡ଼ି ଅଛନ୍ତି। ଏହି 248 କେନ୍ଦ୍ରମାନଙ୍କରେ 6708 ଜଣ 3ରୁ 5 ବର୍ଷର ଶିଶୁ ପାଠ ପଢ଼ିବାକୁ ଯାଇଛନ୍ତି। ସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ନଥିବା ଯୋଗ୍ୟ କିଏ କ୍ଲବ ଘର ତ ଆଉ କିଏ ଦୋକାନ ଘର ତ ଆଉ କିଏ ସ୍କୁଲ ବାରଣ୍ଡାରେ ପାଠ ପଢ଼ାଉଛନ୍ତି। ସେହିଭଳି କେନ୍ଦ୍ର ନଥିବା ଯୋଗୁଁ ଅନେକ ଅଙ୍ଗନବାଡ଼ି କର୍ମୀ ଶିଶୁଙ୍କ କେବଳ ଖାଇବାକୁ ଦେଇ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ଜୁନାଗଡ଼ ବ୍ଲକରୁ 66 ଅଙ୍ଗନବାଡ଼ି କେନ୍ଦ୍ର ଭଡ଼ା ଘରେ ଚାଲୁଥିବା ବେଳେ 3ଟି କେନ୍ଦ୍ର ବିଦ୍ୟାଳୟରେ ଚାଲିଛି। ଅନେକ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ କାହାର ଛାତ ଉପର ସିମେଣ୍ଟ ଲୁହା ପଡ଼ୁଛି ତ କାହାର ଭଗ୍ନ ଅବସ୍ଥାରେ ଅଛି। ସେହିଭଳି ଅନେକ ଅଙ୍ଗନବାଡ଼ି କେନ୍ଦ୍ର ଅଧପନ୍ତରିଆ ଭାବେ ପଡ଼ିଛି, ଯାହାଫଳରେ କର୍ମୀମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ନିଜର ସାମଗ୍ରୀ ରଖିବା ପାଇଁ ମଧ୍ୟ ଜାଗା ନାହିଁ। ଅନେକ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ସମସ୍ତ ଦାୟିତ୍ୱ ଭାର ଲଦି ଦିଆଯାଇଥାଏ। ସିଡିପିଓ କିମ୍ବା ଡିଏସ୍ଡବ୍ଲ୍ୟୁ ଅଧିକାରିଣୀମାନେ ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବଳି କା ବକ୍ରା ବନେଇଥାନ୍ତି। ବିଭାଗୀୟ ଅଧିକାରୀଙ୍କ ଅପାରଗତା ଯୋଗୁଁ ମଧ୍ୟ ଏହାର କୌଣସି ସ୍ଥାୟୀ ସମାଧାନ ହେଉନଥିବା ଯୋଗୁଁ ଉଭୟ ଅଙ୍ଗନବାଡ଼ି ଓ ଶିଶୁଙ୍କ ଉପରେ ଏହି ପ୍ରଭାବ ପଡ଼ୁଛି, ଯାହାଫଳରେ ଆଗାମୀ ଭବିଷ୍ୟତ ଶିକ୍ଷା ଗ୍ରହଣ କରିବା ପୂର୍ବରୁ ଦୁଶ୍ଚିନ୍ତା ଆଡ଼କୁ ଗତି କରୁଛି। ତୁରନ୍ତ ରାଜ୍ୟ ସରକାର ଏ ଦିଗରେ ଠୋସ୍ ପଦକ୍ଷେପ ନେବାକୁ ଦାବି ହୋଇଛି। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।